ଦେଖନ୍ତୁ, ମୁଁ ମୁଗ ଡାଲିକୁ ଭାଜି ଦେଇଛି। ଭଲସେ ଭାଜିଦେବା ମୁଗ ଡାଲିଟାକୁ। ସାରୁ 250 ଆଉ ଓଉ ଫାଳେ ନେଇଛି, କଦଳୀ ଗୋଟେ, ପାଣି କଖାରୁ ଫାଳେ ନେଇଛି। ଆଉ ମୁଗ ଡାଲିକୁ ମୁଁ ଭଲସେ ଧୋଇ ଦେଇକି, ତାକୁ ଗୋଡ଼ି ଥିଲା ତଳେ ଇଏ କରିଦେଇକି ମୁଁ 250 ନେଇଛି। ଦେଖନ୍ତୁ, ମୁଁ ପାଣି ନେଇଯାଇଥିଲି 1ରୁ 2 ଗ୍ଲାସ୍, ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ନେଇଯାଇଥିଲି। ଆଉ ସେ ମୁଗ ଡାଲି ପାଣି ଫୁଟିଗଲାଣି, ମୁଁ ସେ ମୁଗ ଡାଲିକୁ ପକାଇ ଦେଉଛି। ଦେଖିଦେବା। ଦେଖନ୍ତୁ, ମୋର ମୁଗ ଡାଲି ଫୁଟି ଯାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ତେଜପତ୍ର ମୁଁ ଗୋଟେ ନେଇଯାଇଛି। ମୋ ହବିଷ ଡାଲମା ଯେହେତୁ କରୁଛି, ଏଥିରେ ହଳଦୀ ପକେଇବେନି। ମୁଁ ସାରୁ ଗୁଡ଼ା ପକେଇଛି। 5 ମିନିଟ୍ ପରେ ଆମେ ସେ ପାଣି କଖାରୁ ଆଉ କଦଳୀକୁ ପକେଇଦେବା ଏଥିରେ। ତ ମୁଁ ଏଥିରେ ସବୁ ପକେଇ ଦେଇଛି, ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଯଦି କିଣା ଡାଲି ହେଇଥିବ ତାହେଲେ ବହୁତ କମ୍ ସମୟ ଲାଗିଥାଏ। ଆମର ଯେହେତୁ ଘରୋଇ ଡାଲି, ଦେଶୀ ଡାଲି, ସେଥିପାଇଁ ଅଧଘଣ୍ଟା ଟାଇମ୍ ନେବ। ତ ଏଗୁଡ଼ା ସବୁ ଫିଟିଗଲା ପରେ ଆମେ ଓଉ ପକେଇବା। ମୁଁ ଓଉକୁ ଏମିତି ପାଣିରେ ପକେଇଛି, ନହେଲେ କଳା ହେଇଯିବ। ତାପରେ ଏଇଟା ହେଇସାରିଲା ପରେ ଆମେ ଓଉଟାକୁ ଆଡ଼୍ କରିବା। ଲାଗିଗଲାଣି। ଦେଖନ୍ତୁ, ଏଇଟା ମୋର ପୁରା ଫିଟି ଯାଇଛି ସାରୁ ଆଉ ମୁଗ ଡାଲି। ମୁଁ ଏବେ ଆ ଦେହରେ ଓଉ ଆଡ଼୍ କରିଦେଉଛି। ମୁଁ ଏଇ ପ୍ୟାନ୍ଟାକୁ ଗରମ କରିଦେଇଛି। ମୁଁ ଏଥିରେ ଗୁଆ ଘିଅ 2 ଚାମଚ ନେଇଯାଉଛି। ତ ଶୁଖିଲା ଲଙ୍କା ମୁଁ 4-5ଟା ଏମିତି ଗୋଟିକିଆ ଛାଡ଼ି ଦେଇଛି। ଜିରା ମୁଁ 1 ଚାମଚ ନେଇଯାଉଛି, ବଡ଼ ଚାମଚ 1 ଚାମଚ। ଦେଖନ୍ତୁ, ମୋର ହେଇଗଲାଣି, ଲଙ୍କା ଆଉ ଜିରାଟା ହେଇଗଲାଣି। ମୁଁ ଏଥିରୁ ଡାଲମା ଟିକେ ଆଣିକି ଏଥିରେ ଆଡ଼୍ କରିଦେଉଛି ଟିକେ।
ମୁଁ ଏପଟ ଗ୍ୟାସଟାକୁ ଅନ୍ କରିଥିଲି, ଏଇ ଛୁଙ୍କଟାକୁ ଏଥିରେ ଆଡ଼୍ କରିଛି। ତାପରେ ଆମେ ଡାଲମାଟା ଟିକେ ଫୁଟିଗଲା ପରେ ଆମେ ତାକୁ ଜିରା ଲଙ୍କା ଗୁଣ୍ଡ ଦେବା।
କେତେ ସୁନ୍ଦର ଦେଖାଯାଉଛି ମୋର ହବିଷ ଡାଲମା। ସେଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବି। ବହୁତ ବାସ୍ନା ବଢ଼ିଆ ଆସୁଛି। ମୋର ପ୍ରସ୍ତୁତ ହେଇଗଲା ହବିଷ ଡାଲମା। ତ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।